ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆପଣଙ୍କ ନିଜ ଚ୍ୟାନେଲ୍ ଦ ଆମେଜିଂ ୱାର୍ଲଡ ଓଡ଼ିଶାରେ ମୁଁ ସ୍ୱାଗତ କରୁଛି। ଆପଣମାନେ ମୋର ବ୍ଲଗ୍ ସବୁଦିନ ଦେଖୁଥିବେ, ଆଉ ଯଦି କ'ଣ କି କିଛି ଦେଖିନଥିବେ, ତାହେଲେ ସବୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପେ ଆପେ ଆପଣଙ୍କ ପାଖକୁ ପହଞ୍ଚିଯିବ ନୋଟିଫିକେସନ୍, ଆପଣ ଦେଖିପାରିବେ, ସବୁ ବ୍ଲଗ୍ ମୋର ଦେଖିପାରିବେ। ଚାଲନ୍ତୁ, ଆଜି ସକାଳୁ ଉଠିକି ଆମେ ସବୁ କାମ ସାରି ସାରିଲୁଣି। ଆଜି ଆମକୁ ବହୁତ ଦୂର ଯିବାକୁ ଅଛି। ମୋର ପିଇସି ନାନୀ ଝିଅର ପୁଅର ଗୋଟେ ଥ୍ରେଡ୍ ସେରିମନି ଅଛି। ସେଠି ଆମେ ଯାଇକି ଏନ୍ଜୟ କରିବୁ, ପ୍ଲସ୍ ବାଟରେ ଆପଣଙ୍କୁ ତା ଭ୍ୟୁ ଦେଖେଇବି ଏବଂ ସେଠିକାର ଭ୍ୟୁ ଦେଖେଇବି। ଚାଲନ୍ତୁ ଯିବା।
ବାବା, ଏଟା କୋଉ ଜାଗାକୁ ଆମେ ପହଞ୍ଚିଲେଣି?
ଏଇଟା ଆମେ ଅନୁଗୁଳରୁ 30 କିଲୋମିଟର ଅଲରେଡ଼ି ଆସି ସାରିଲେଣି।
ଆଚ୍ଛା।
କୋଉ ଜାଗା ଏଇଟା?
ରୁହ, ସିଏ ମାମା କହୁଛି ତ 30 କିଲୋମିଟର ଆସିସାରିଲେଣି, ତାପରେ?
30 କିଲୋମିଟର। ଏଇଟା ଅନ୍ତୁଳିଆ ପାଖାପାଖି ହବ।
ଏଟା ଅନ୍ତୁଳିଆ ପାଖାପାଖି ହବ ତାହେଲେ କହୁଛୁ ତୁ।
ଦେଖନ୍ତୁ କେତେ ଜଙ୍ଗଲ, ଆଉ ଏଇଠି ହାତୀ ଚଲାପଥ ବି ଅଛି। ଏଇଠି ଆଗରେ ଦେଖା, ଏଇଠି ହାତୀ ଚଲାପଥ, ଏପଟେ ହାତୀ ଯିବା ଆସିବା କରେ।
ଏଠି ହାତୀ?
ଏଠି ପ୍ରତି 15 ମିନିଟରେ, 10 ମିନିଟରେ ଆପଣମାନଙ୍କୁ ଏଇ ଟାଇପର ଲୋଗୋ ଦେଖାଯିବ। ଆଉ ବି କେୟାରଫୁଲ, ଏଠି ହାତୀର ମାନେ
10 ମିନିଟ୍ ବି ନାହିଁ, 2 ସେକେଣ୍ଡ। ଏଇଠି ଆଗରେ ଆଉଥିଲେ।
ହଁ, ଏଠି।
କିଛି ବାଟ ଆସିଲା ପରେ ଆମେ ଏଇଠି ଗୋଟେ ବାଟ ଜାଗାରେ ଓହ୍ଲେଇଛୁ। ଦେଖନ୍ତୁ, ବହୁତ ଜଙ୍ଗଲ, ଜଙ୍ଗଲରେ କେମିତି ନିଆଁ ଲାଗିଛି ଦେଖନ୍ତୁ।
କଣ ପାଇଁ ନିଆଁ ଲଗା ହେଇଛି ଏଇଟା ମୁଁ ପଚାରୁଛି ତୋତେ, କହ।
ସବୁଆଡେ ନିଆଁ ଲଗେଇକିନା ସବୁ ପତ୍ର ଇଏ ସବୁ ପୋଡ଼ି ଦଉଛନ୍ତି, କାରଣ ଏଇଟା ସବୁ ହେଇସାରିଲା ପରେ ଏଇଠି ପୋଡୁ ଚାଷ କରାଯାଏ।
ନାହିଁ।
ଆଉ?
ମାନେ ଆଫ୍ଟର ଏଟାକୁ ଯେତେବେଳେ ନିଆଁ ଲଗେଇ ଦିଆଯିବ, ମାଟିର ଗୋଟେ ନୂଆ ଭିଟାମିନ୍ ଏଥିରେ ପ୍ରଡ୍ୟୁସ୍ ହବ। ୟାକୁ ଇଂଲିଶରେ କ'ଣ କହନ୍ତି ମୋର ମନେ ପଡୁନି, ପଢିଥିଲୁ ଆଗରୁ, ମନେ ପଡୁନି ଏବେ ଜୋଗ୍ରାଫିରେ।
ଆଉ ଦେଖନ୍ତୁ, ସେଇଠି କିନ୍ତୁ ଗୋଟେ ଚାଳ କୁଡ଼ିଆରେ ବସିକିନା ଗୀତ ଗାଇ ଗାଇକିନା ସେଠି କ'ଣ କି ଏନ୍ଜୟ କରୁଛନ୍ତି। ଆଉ ସାନ ପୁଅ ତାକୁ ସୁଟିଂ କରୁଛି।
ନିଆଁ ଲାଗିଛି।
ପୂର୍ବଥରକ ଯୋଉ ଆସିଥିଲେ, ଏଇ ଜଙ୍ଗଲରେ ହିଁ ଗୋଟେ ଜୀବ ଦେଖିଥିଲୁ ଗଛରେ ଚଢି।
ଏଇ ଜଙ୍ଗଲ ନୁହେଁ, ଆଉ ଟିକେ ଆଗରୁ।
ହଁ, ସେଇ ଏଇଭଳିଆ ଜଙ୍ଗଲ ଆଉ କଣ, କିନ୍ତୁ ଭିତରକୁ ଯିବାକୁ ଡର ଲାଗୁଛି। ବାହାରେ ବାହାରେ ଆମେ ତାର ଭ୍ୟୁ ଦେଖାଉଛୁ, ଭିତରକୁ ହେଲେ ଯାଇପାରିବୁ।
ଦେଖିବା ଗାଡ଼ିଟା ସଫା ଅଛି କି ନାହିଁ। ଗାଡ଼ି ପୁରା କ୍ଲିନ୍ ଅଛି।
ବହୁତ ଆଜି ଫ୍ରେଶ ଲାଗୁଛି ଗାଡ଼ି। ଆହୁରି ବହୁତ ବାଟ ଆମକୁ ଯିବାକୁ ଅଛି, ବହୁତ ବାଟ ଆହୁରି ଯିବାକୁ ଅଛି, ଚାଲନ୍ତୁ।
ପୁଣି ଚିପି ଚିପ।
କ୍ଲଚ୍ ଚିପିବି?
ହଁ।
ଛାଡ଼ିଦେ clutch.
Very good, very good, fantastic. କ୍ଲଚଟା ଛାଡ଼ିଦେ।
ହେଲାଣି, ମୋର ମନେ ଅଛି କି?
ଆରେ ବାह, କେତେ ବଢିଆ କଥା, ମାନିଗଲି ଆଜି।
ତମେ ଇଏଟା ପକାଅ।
ନା, କିଛି ନାହିଁ, ଗୀତ ପଡ଼ିବ ମୋ କମେ।
ଗୀତ ପଡ଼ିବ? ଗୀତ।
ଆମେ ନହେଲେ କଥା କହୁଛୁ କେମିତି? ହଉ, ଚାଲୁ ଦୁଇରେ।
ଚିପ ଆଉ।
ଏକ୍ସିଲେଟର ଛାଡ଼ିକି।
ଚିପ।
ଆମେ ଏଇଠି ଗୋଟେ ଆଠମଲ୍ଲିକ ଗଲା ବେଳକୁ ଘାଟି।
ଗୋଟେ ଆମ ଆଠମଲ୍ଲିକ ଉପରେ ଯୋଉ ଘାଟି ଫେମସ ମନ୍ଦିର।
ଫେମସ ମନ୍ଦିର। ଏଇଠି ଆଗରୁ ଗୋଟେ ଝରଣା ଥିଲା ଆଉ ପୁରା ତଳେ ଥିଲା, କିନ୍ତୁ ଏବେ ଉପରେ ହେଇଯାଇଛି। ଆଉ ଏଠି ବାଘ ବି ଅଛନ୍ତି। ଓ ବାଘ ଦେଖନ୍ତୁ, ବହୁତ ବଢିଆ ସିନେରୀ ଏଠି ଅଛି।
ଜୁତା ଖୋଲିବା।
ଏଇଠି ସେଇ ଝରଣାଟା, ଏଇ ତଳ ବାଟକୁ ଉପରେ ବ୍ରିଜ କରାହେଇଛି, ଏଇ ତଳ ବାଟେ ଯାଉଛି। ଏଇଠି ଆସିକି ଜୀବଜନ୍ତୁ ମାନେ ରାତିରେ ଆସିକି ପାଣି ପିଅନ୍ତି, ସବୁ ପ୍ରକାର ଜୀବଜନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜଙ୍ଗଲ ବି।
ତେଣୁ ଆମେ ମୋଟରସାଇକେଲ ଆସିଲୁ 20-25 ବର୍ଷ ତଳ କଥା।
ଦେଖନ୍ତୁ, ଆମେ ଯାହା ବ୍ରତଘରକୁ ଆସିଛୁ, ସେ କଣ ବେଦିରେ ବସିବ, ସେଇଠି ବସିକିନା ସେଲ୍ଫିରେ ଫଟୋ ଉଠଉ ଚାଲିଛି। ବେଦିରେ ବସିବାକୁ ତୋତେ ମନ ହଉନି କି? ଆଁ? ତୋ ପୁଅ ବ୍ରତଘର ପରେ ଇଆଡେ କଣ ଭିଡେ ମାନେ ବସାଇ ବସିକି ଫଟୋ ଉଠଉଛୁ?
ସେଲ୍ଫି ନେବାର ଇଚ୍ଛା ହଉଛି।
ଯା ତାହେଲେ।
ଇଏ ଯିଏ ମେନ୍ ଭିଡିଓ ଆସ, ବ୍ଲଗର ଯିଏ ନମ୍ବର ନମ୍ବର 1, ଆସ ଆସ, ଇଣ୍ଟ୍ରୋଡ୍ୟୁସ ତାଙ୍କର ହଉଛି।
ୱାର୍ଲଡ ଓଡ଼ିଶା।
ତାଙ୍କର ହଉଛି ମୋ ପ୍ରିୟ ଶାଳୀ।
ଦେଖିକି ବୋର ହେଇଗଲେଣି।
ଭାଇନାକୁ ଦେଖି ଦେଖି ଯଦି ବୋର ହେଇଯାଇଥିବେ, ମୁଁ ହଉଛି ତାଙ୍କର ଶାଳୀ।
ଦାଦୁ।
କିଏ କହୁଛି ବୋର ହେଇଗଲାଣି ବୋଲି?
ବୋର ହେଇଛ କି ନାହିଁ, ପ୍ଲିଜ କମେଣ୍ଟରେ ଲେଖିବ।
କିଛି ଏଡିଟିଂ ଫେଡିଟିଂ କରିବୁ ନହେଲେ ଶଳା ଫସେଇବୁ ନହେଲେ ମତେ।
ଏଇଠି ଦିଅ। ବାପାରେ। ଆଉ ଏବେ କହିବ ଭାଇନାଙ୍କର ଭିଡିଓ ବେଶୀ ପସନ୍ଦ ଆସୁଛି କି ମତେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଜଣାନ୍ତୁ।
ସାଇଡରେ ଲେଖିଦବୁ ରେ ଶାଳୀ ବୋଲି।
ଚେନ୍ନାଇ ଶାଳୀ।
ଶଳା କମେଣ୍ଟ କରିବେ ନହେଲେ ଲୋକ, ଶଳା ଆଉ ଗୋଟେ କୁଆଡ଼େ ଆଇଲା ବୋଲି। ସିଏ କହିଦବ ଯେ, ସିଏ କହିଦବ, ସିଏ ମଝିରେ ମଝିରେ କହିଦବ ତମେ ଶୁଣିକି ବେଶୀ।
ଇଣ୍ଟ୍ରୋଡକ୍ସନ।
ଇଣ୍ଟ୍ରୋଡକ୍ସନ ହଉଛି, ଇଏ ହଉଛନ୍ତି ତାଙ୍କର ବଡ ଶାଳୀ, ମୁଁ ହଉଛି ସବୁଠୁ ସାନ ଶାଳୀ। ମୁଁ ରହୁଛି ଚେନ୍ନାଇରେ, ଇଏ ରହୁଛି ବଲାଙ୍ଗୀରରେ। ଯଦି ଭାଇନାକୁ ଦେଖିକି ବୋର ହେଇଯାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଡିମାଣ୍ଡ କରନ୍ତୁ।
ଆମେ ଦି ଜଣ ମଝିରେ ମଝିରେ ଜଏନ୍ ହେଇଯିବୁ।
ବାସ୍, ଆମକୁ ବଲାଙ୍ଗୀର ବାଲା ଶାଳୀ ଦରକାର ୟା ଚେନ୍ନାଇ ବାଲା ଶାଳୀ ଦରକାର ୟା ଦୁଇ ଜଣ ଦରକାର ୟା ଭାଇନା ଦରକାର।
ନାଇଁ, କମେଣ୍ଟରେ ଜଣାନ୍ତୁ ୟା ନୂଆ ନୂଆ ଶାଳୀ ମାନଙ୍କ ଭ୍ୟୁ ଦରକାର।
ନୂଆ ନୂଆ
ଶାଳୀ ମାନଙ୍କ ଭ୍ୟୁ ଦରକାର।
ଦେଖିକିରି ଆଉ କିଛି ଭାବିବେନି।
ନାଇଁ ନାଇଁ, ବହୁତ ବଢିଆ ସେ ଭାବନ୍ତୁ।
ଏଇପଟେ ଦେଖା।
ଏ ମା।
ଆସ ଆସ ଆସ, ଟ୍ୱିଙ୍କଲ ଆସେ।
ଏଇଠି ଏଇଠି ମାଇଁ।
ବସିଯାଏ।
ଆମେ ଦିଶୁନୁ।
ମାଇଁ, ଆଜି କଣ ତମେ ରେଡି ହେଇସାରିଲଣି? ପୁରା ପୁରା ରେଡି। ଆଉ ଏଇଠି କଣ କି ମୋ ଭଉଣୀର ସାଙ୍ଗ ଜଣେ ଆସିଛନ୍ତି।
ସାରା ମୁଁ ଖାଲି ସାର୍ ଏପଟେ, ଏଇପଟେ ଆପଣ, ମୁଁ ଖାଲି।
ଆଜି ଗେଟ୍ ଟୁଗେଦର ଏଇଠି ବହୁତ ମଜା ଚାଲିଛି। ଚାଲନ୍ତୁ, ୟା ପରେ ଆଉ କିଏ କିଏ ଆସିବେ ପୁଣି ଦେଖିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ।
Everyone is looking for you. Boldy, Subbu is getting.
ଉପର ରୁମରେ ସବୁ କଣ କରୁଛନ୍ତି? ଏଇଠି ଜଣେ ଦେଖି ଏଇପଟେ କଣ ହେଇଛି? ସବୁ ରେଡି? ହଁ, ବ୍ରତଘର ପାଇଁ ପୁରା ରେଡି ନାଇଁ କି? ଆମେ ଆସିଲୁଣି, ତମେ ତଳକୁ ଏପର୍ଯ୍ୟନ୍ତ ଯାଇନ? ହଁ, ଆଉ ମାଇଁ କଣ କରୁଛନ୍ତି? ମାଇଁ କଣ ଅଧା ରେଡି ହେଇକି ବସିଛନ୍ତି? ମାଇଁ ଅଧା ରେଡି ହେଇଛନ୍ତି ନାଇଁ କି? ଆଉ ଜଣେ ତ ସେ ପୁରା ଖଟଟା ମାଡ଼ି ବସିଛନ୍ତି ଏସି ଲଗେଇକି। ଇଏ ମୋର ସାନ ପିଇସି ନାନୀ, ସେ ପୁରା ଖଟଟା ମାଡ଼ି ବସିଛନ୍ତି। ସେ ଜମା ବସି ପାରନ୍ତିନି, ସେଥିଲାଗି ଖାଲି ଶୋଇବେ, ଏସିରେ ବସିବେ। ଆଉ ଆମଲି କୁହ, ଆମଲି, କୋଉଠି ବ୍ରତଘର, କାହା ବ୍ରତ ଘରକୁ ଆସିଛ?
ମାମୁଁ, ମାମୁଁ, ସ୍ପେଶାଲ ମାମୁଁ।
ହଁ।
ଏଇପଟେ ସ୍ପେଶାଲ ମାମୁଁ।
ଓହୋ ଓ ମାମୁଁ କଣ ହ୍ୱାଇଟ୍ ସାର୍ଟ ପିନ୍ଧିକି ରେଡି? ହଁ, ଯେ ଯାଇ ବ୍ରତଘରରେ ବସ, ଏଇଠି ରୁମ୍ ଭିତରେ ବସିଲେ କେମିତି ହବ? ହଁ, ଚାଲନ୍ତୁ ଦେଖିବା ଏବେ ତାଙ୍କର।
थोड़ा सा खत्म। और एक बार, एक बार।
1, 2, 3, 4. 1, 2, 3, 4, 5, 6, 7, 8.
What the fuck? You see your body. See your body. Show your body. Show your body. Show your body.
ଦହିବରା କେତେ ବଡ଼ ତସଲାରେ ଅଛି ଦେଖନ୍ତୁ।
ଦିଟା ସେଟା ଚାଲ ଥାଉ, ମୁଁ ଭିଡ଼ିଓ କଲା ପରେ ଖାଇବି। ଆମ୍ବୁଲ ଖଟା ନେ, ଆଉ ଟିକେ ଦିଅ ତାକୁ, ଭଲ ଲାଗିବ।
ଆମ୍ବୁଲ ଖଟା ଟିକେ ଦିଅ। ଏଇଟା ଚୌପତି କଣ ପାଇଁ?
ଏଇଟା କିଛି ନାହିଁ। ଚୌପତି କୋଉଠି ହେଲା ଯେ?
ଟିକେ ଅଧା ଆରମ୍ଭ ହେଇଗଲାଣି, ଚାଲିଛି ତାର କଣ କି ବନ୍ଧାବନ୍ଧି ଚାଲିଛି। ଦେଖନ୍ତୁ, ସେ ପୁରା ରେଡ଼ି ହେଉଛି। ୟା ପରେ ପୁଣି ପୂଜା ହେବ, ଆସିକି ବସିବେ। ଡେକୋରେସନ୍ ବି ମଧ୍ୟ ଭଲ ହେଇଛି ସବୁଆଡ଼। ଆମେ ବର୍ତ୍ତମାନ ଲଞ୍ଚ ବି କରିସାରିଲୁଣି।
ଦେଖନ୍ତୁ, ଏଇଟା ଗୋଟେ ଶାଳୀ, ସେ ଦି ଭିଣେଇକୁ ଧରିକିନା ଏଇଠି ଉଠେଇଲାଣି ଫଟୋ।
ଦେଖ, କୋଉଠି ଆସୁଛି ଆଙ୍ଗେଲ?
ଯେ ଜାଗା ହଉଛି ନା ନାଇଁ ସିଡ଼ିରେ? ସିଡ଼ିରେ ଜାଗା ହଉଛି ନା ନାଇଁ? ଶାଳୀ ଭିଣେଇ ଦେଖ ନହେଲେ। ଶାଢ଼ୀର ସୋ ଛେକିଦେଲେ ଗୋଟେ ଭିଣେଇ ଆଉ ଡାକିଛୁ, ଆଉ ନହେଲେ ଛେକିବିନି ଆଉ କଣ କରିବେ? ଦେଖନ୍ତୁ, ଶାଳୀ ଟିକେ ସ୍ମାଇଲ କରୁଛନ୍ତି, ଭିଣେଇ ମାନେ ଟିକେ ଗ୍ରେଭ୍ ରହିଛନ୍ତି।
ଆଉ ଗୋଟେ।
ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ସାନ ଭଉଣୀ, ସମ୍ବଲପୁର ବହୁତ ଡେରିରେ ଆସିଛି। ଆଉ ଏଇଟା ପିହୁ ବେବି, ପିହୁ ବେବି, ହାଏ ପିହୁ ବେବି, ପ୍ରିୟମ ହାଏ। କଣ ପ୍ରିୟମ, କୁହ ଟିକେ, କେତେ ଡେରିରେ ଆସିଲ, କଣ ପାଇଁ?
ଆଜି ହେଲାନି ପ୍ରିୟ।
ଲେଟ୍ରେ ବାହାରିଲୁ।
ଲେଟ୍ରେ ବାହାରିଲ ନା, ଲେଟ୍ରେ ଆସିଲ। ଆଉ ମଜା ଲାଗୁଛି? ମଜା ଲାଗୁଛି?
ଗରମରେ ବହୁତ ମଜା।
ଗରମରେ ବହୁତ ମଜା ଲାଗୁଛି।
ଗରମରେ ବହୁତ ମଜା, ହଁ।
ଆମର ଭାଇ ଯେତିକି ଅଛି କରୁଛୁ, ଖାଇଲେ ଖାଅ, ନହେଲେ ନାହିଁ କିଣି ଆଣ। ଆଉ ପାରିବିନି।
ଭାଇ, ବିଶେଷ ଟିପ୍ପଣୀ ଦିଅନ୍ତୁ ଭିଡ଼ିଓ ଭିତରେ। ବିଶେଷ ଟିପ୍ପଣୀ, ସତ କଥା ତ ସତ କଥା।
ଏଇ ଉପର ତଳ ହେଇକିନା।
ଏଇ ଲିଗାମେଣ୍ଟ ଇଞ୍ଜୁରି ହେଇଥିଲା ନା?
ନାଇଁ, ଉପର ତଳ ହଉଛି ନା।
ଫଟୋ ଟିକେ ଟିକେ ଭିଡ଼ିଓ କରିଦେବି।
ସେ ଚେୟାର ଉପରେ ଅଛି।
ମାମା, କ'ଣ ଖବର?
ଚାଲିଛି, ସମସ୍ତେ ଆସିଛନ୍ତି ଘର ଲୋକ, ସମସ୍ତେ କଥାବାର୍ତ୍ତା କରିକି ଏନ୍ଜୟ ଚାଲିଛି। ସାରିଲେ ଯେତେ ଶୀଘ୍ର ହବ ବାହାରିଯିବୁ ଘର ଆଡ଼କୁ। ସମସ୍ତେ ହାଲିଆ ହେଇଯାଉଛନ୍ତି, ଖରା ପାଇଁ ବେଶୀ ହାଲିଆ ଲାଗୁଛି।
ନାଲି ବୋତଲ ଦେ, ପାଣି ପାଣି ପିଇ।
ଆଜିର ସରିଲା ସବୁ ଟୁର୍। ସକାଳୁ ଆପଣମାନଙ୍କୁ ସବୁ ଭ୍ୟୁ ମୁଁ ଦେଖେଇଛି, ଏପର୍ଯ୍ୟନ୍ତ କ'ଣ କ'ଣ ହେଲା, କେମିତି ଆମେ ଏନ୍ଜୟ କଲୁ, ସବୁ ପ୍ରକାର ଆପଣମାନଙ୍କୁ ଦେଖିଲି। ବ୍ଲଗ୍ କରିକି ଆପଣଙ୍କୁ ଅପଲୋଡ଼ ହେଇଯିବ, ଆପଣମାନେ ନିଶ୍ଚୟ ଦେଖିବାକୁ ଭୁଲିବେନି। ଆଉ ମୋର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ରହୁଛି।